ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଦିବାସୀ ମେଳାର କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ବହୁତ ଲେଟ୍ରେ ସେୟାର କରୁଛି, ସେଥିପାଇଁ ସରି। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଘର ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଆମେ ଏଠି ଏଣ୍ଟ୍ରି କଲୁ, ଦେଖିପାରୁଥିବେ ଲାଇଟ୍ ତ ବହୁତ ସୁନ୍ଦର। ଆପଣମାନେ ଯେଉଁମାନେ ବି ଆସିଥିବେ ତ ସେମାନେ ଜାଣିଥିବେ, ମାନେ ଦେଖିଥିବେ କେତେ ସୁନ୍ଦର ଭାବରେ ସାଜସଜା ହେଇଥିଲା। ଦେଖନ୍ତୁ, କେତେ ପୁରା ଭିଡ଼ରେ ଲାଇନ୍ ଲଗେଇ ଠିଆ ହେବାକୁ ଆମକୁ ପଡ଼ିଥିଲା।
ସେ କଣ ସେଇଠି ଠିଆ ହେଇଥା, ଆମେ ଠିଆ ହେଇଥିବା।
ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପ୍ରଥମ ଘରଟି ଦେଖାଉଛି ଆଦିବାସୀମାନଙ୍କର। ଦେଖନ୍ତୁ, ଦେଖାଉଛି କେତେ ସୁନ୍ଦର ଭାବେ ସାଜସଜା ହେଇଛି। ଫୁଲ ଗଛ ଲାଗିଛି, ତାଙ୍କର ଦେବାଦେବୀ ବି ଏଠି ଅଛନ୍ତି। ଆଉ ଏପଟେ ଘର ଭିତରେ ସବୁ ପିତ୍ତଳ ସାମାନ ସବୁ ତାଙ୍କର ଥୁଆ ହେଇଛି, ଚେୟାର ପଡ଼ିଛି। ଯାହା ଯାହା ମୁଁ ବି ସେସବୁ ଜିନିଷର ନାଁ ଜାଣିନି, ବହୁତ ଜିନିଷ ଦେଖିପାରୁଥିବେ। ଆ ଭିତରେ ତୀର ଜାଣିଛି, ଆଉ ସବୁ କ'ଣ ଫାର୍ସା, ଏସବୁ ବହୁତ କିଛି ଜିନିଷ ଯାହା ଆମେ ପଢ଼ିଥିଲୁ ସେତିକି ଦେଖିଛୁ, ନହେଲେ ଆଉ କିଛି ଆମେ ଚିହ୍ନି ହେଇପାରୁନୁ। ଦେଖିପାରୁଥିବେ।
ଘର ଦେଖିବ ଜଣେ ଏକା ଘର ତିଆରି ହେଇଛି, ଟିକେ ଆଖି ପକେଇବା କଥା।
ସେ ହଉଛି ନା, ସେ ସବୁ କାଠରେ ତାଙ୍କ ମାଛ ଧରେ ମୁଗୁରା।
ତ ମୁଁ ଆଉ ଏକ ଘର ଦେଖାଉଛି, ଆଉ ଏକ ଆଦିବାସୀମାନଙ୍କ ଘର। ଦେଖିପାରୁଥିବ, ଜୁଆଙ୍ଗ ମଣ୍ଡ ଘର। ଦେଖିପାରୁଥିବେ, ଏଠି ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି, ଯାହାକି ସେମାନଙ୍କ ନାଁ ସବୁ ଲେଖାଯାଇଛି, କ'ଣ କ'ଣ ସବୁ ଜିନିଷ। ଏତେ ଭିଡ଼ ଯେ ସୁଟ୍ କଲାବେଳେ କ୍ୟାମେରା ହଲି ଯାଉଛି। ଏଇ ଜାଗା ବି ବହୁତ ବଢ଼ିଆ ସୁନ୍ଦର ଭାବେ ସଜେଇଛନ୍ତି। ମାନେ ଆଗ କାଳରେ ଯେମିତି ଢିଙ୍କି ଥିଲା, ମାଟି ଚଉରା ଆଉ ସବୁ ଫୁଲ ଗଛ ଯେମିତି ଆଗେ ସବୁ ଘର ଚାରିକଡ଼ ଲଗାଉଥିଲେ। ଦେଖନ୍ତୁ, ସବୁ ଜିନିଷ ଅଛି, ବହୁତ ସୁନ୍ଦର ଲାଗୁଛି। ତ ଏତେ ଭିଡ଼ ଯେ ଦେଖିପାରୁଥିବେ କେତେ ଭିଡ଼, ଲାଇନ୍ ଲଗେଇ ଦେଖିବାକୁ ପଡ଼ୁଛି। ଏଠି ସୋଲାର ସିଷ୍ଟମ୍, ସୋଲାର ବି ଲାଗିଛି। ଏଠି ମା ତାରିଣୀ ମା ଅଛନ୍ତି। ଏଠି ପାଇପ୍ ସିଷ୍ଟମ୍। ତ ଏଠି ବହୁତ ସୁନ୍ଦର ସୁନ୍ଦର ଟମାଟର, ଫୁଲକୋବି, ବନ୍ଧାକୋବି, ମୂଳା ଗଛ ବି ଅଛି। ତ ସବୁ ଉପରେ ସବୁ ଲାଉ ପାଣି କଖାରୁ କ'ଣ ସବୁ ଓଳିଛି।
Turn left, then your destination will be on the left.
ତ ଏଠି ଆଉ ଏକ ଘର, ଆଦିବାସୀ ଘର ଆପଣମାନଙ୍କୁ ଦେଖାଉଛି। ତ ଏଠି ଶିଳ ଚକି ଏସବୁ ସବୁ ଥୁଆ ହେଇଛି। ତ ଏଠି ବସିକି ତାଙ୍କ ସିଆଡ଼େକା ଗୀତ ସେମାନେ ବୋଲୁଛନ୍ତି। ତ ଆ ତଳେ ସବୁ ଠାକୁର ଅଛନ୍ତି, କୁଲା ଥୁଆ ହେଇଛି। ଏପଟେ କୂଅ, ସେପଟେ ମାଛ ସବୁ ଛାଡ଼ିଛନ୍ତି, ତା ଭିତରେ ମାଛ ଅଛନ୍ତି, ବଞ୍ଚିଛନ୍ତି, ମାଛ ବଞ୍ଚିଛନ୍ତି। ଆଉ ସେପଟେ ଛେଳି ନା ମେଣ୍ଢା, ଆଉ ଛେଳି ବି ବନ୍ଧା ହେଇଛି। ଆଉ ଘୁଷୁରୀ ବି ରଖିଛନ୍ତି। ସାଆନ୍ତାଳ ଘର, ଇଏ ହେଉଛି ସାଆନ୍ତାଳ ଘର, ଦେଖିପାରୁଥିବେ। ତ ଆପଣମାନଙ୍କୁ ଆଉ ଏକ ଘର ଦେଖାଉଛି ଆଦିବାସୀମାନଙ୍କର। ତ ଏଠି ଦେଖିପାରୁଥିବେ ଘୁଷୁରୀ ସବୁ ରଖିଛନ୍ତି, ସେ ଘୁଷୁରୀ ଘର ଆଉ ଘୁଷୁରୀ ମାନେ ସେଠି ସବୁ ଅଛନ୍ତି। ତ ଦେଖନ୍ତୁ, ଇଏ ଆଉ ଏକ ଘର, ଆଉ ଏକ ଆଦିବାସୀ ଘର। ଦେଖନ୍ତୁ କିପରି ସବୁ କାନ୍ଥ ସବୁ ସାଜସଜା ହେଇଛି, ଆଉ ଉପର ସବୁ କିପରି ଛାଉଣି ହେଇଛି। ଉପରେ କଖାରୁ ସବୁ ଅଛି। ଏଠି ବି ମଧ୍ୟ ଛେଳି ରଖିଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ସବୁ ସାଇଜ୍ ହେଇକି ଫୁଲ ସବୁ ଧାଡ଼ି ଧାଡ଼ି ହେଇକି ଲଗା ହେଇଛି, ଗେଣ୍ଡୁ ଗଛ। ଇଏ ହେଉଛି କ'ଣ ବଣ୍ଡା ଘର। ଦେଖନ୍ତୁ, ଏଠି ସବୁ ପାଣି କଖାରୁ, ଲାଉ ସବୁ ଘରମାନଙ୍କରେ ଟଙ୍ଗେଇଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ବାକି ତକ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହୁଛି।